ହରି। ଶୁଣ ଶୁଣ ସାଧୁ ସନ୍ଥେ ଦେଇ ମନ ପ୍ରାଣ, ସବୁ ପୁରାଣରେ ସାର ଏ ଲକ୍ଷ୍ମୀ ପୁରାଣ। ଏ ପୁରାଣ ଶୁଣି ନାଶ ହେବ ପାପ ତାପ, ଘୁଞ୍ଚିବ ଦାରିଦ୍ର୍ୟ ଲୁଚିଯିବ ମନସ୍ତାପ। ବ୍ୟାସଦେବ ରଚିତ ପୁରାଣ ଅଷ୍ଟାଦଶ, ଶାଖା ପ୍ରଶାଖା ତହିଁରୁ ହୋଇଛି ପ୍ରକାଶ। ଉପୁଜେ ଦଧି ମନ୍ଥନୁ ଯେ ବଣ ଲବଣୀ, ପୁରାଣ ମଧ୍ୟରୁ ମୁହିଁ ସେହିପରି ଛାଣି। ମହାଲକ୍ଷ୍ମୀଙ୍କ ମହିମା କରିବି ବଖାଣ, କହିଛନ୍ତି ମୁନି ଋଷି ଯେଉଁ ପ୍ରକାରେଣ। ନାହିଁ ଏଥି କିଛି ମାତ୍ର ବାହାଦୁରୀ ମୋର, ପ୍ରାଚୀନ ପୁରାଣ ଗାଥା କରିବି ପ୍ରଚାର। ପରମ ଲକ୍ଷ୍ମୀ ପୁରାଣ ପୁରାଣରେ ସାର, ଯାହା ପଢ଼ି ଶୁଣି ମୁକ୍ତ ହେବେ ନାରୀ ନର। ନାରାୟଣ କହିଥିଲେ ନାରଦ ଋଷିଙ୍କି, ଗୁପ୍ତେ କହିଥିଲେ ସଦାଶିବ ପାର୍ବତୀଙ୍କି। ଦେବ ଦେବ ମହାଦେବ କୈଳାସପତି, ଲକ୍ଷ୍ମୀ ନାରାୟଣ ଭାବ ସେ ସିନା ଜାଣନ୍ତି। ବୋଲି ଶିବ ସମସାନେ ଦେଖି ନିଶୀଥରେ, ନୀତି ଲକ୍ଷ୍ମୀ ନାରାୟଣ ଜପନ୍ତି ଅନ୍ତରେ। ଶୁଣ ଦିନକର କଥା ଆହେ ସୁଧୀ ଜନେ, ସଦାଶିବ ଜପୁଥାନ୍ତି ଲକ୍ଷ୍ମୀ ନାରାୟଣ। ଜପୁ ଜପୁ ନାମେ ଭୋଳା ହେଲେ ଲୋକନାଥ, ଭୋକ ଶୋଷ ଭୁଲି ବିଷ୍ଣୁ ଭାବରେ ମୋହିତ। ବିଳମ୍ବ ଯୋଗେ ପାର୍ବତୀ ପତି ପାଶେ ଆସି, ଦେଖିଲେ ଯୋଗ ଧ୍ୟାନରେ ଶିବ ଛନ୍ତି ବସି। ଉଚ୍ଚାରନ୍ତି ଶ୍ରୀମୁଖରେ ଲକ୍ଷ୍ମୀ ନାରାୟଣ, ସ୍ଫୁରେ ନାହିଁ ସଦାଶିବ ମୁଖେ ଅନ୍ୟ ନାମ। ଦେଖି ଶୁଣି ଜଗଦମ୍ବା ହେଲେ ଆଚମ୍ବିତ, ବିଚାରନ୍ତି ମନେ ମନେ ହୋଇଣ ତଟସ୍ଥ। ଦେବ ଦେବ ମହାଦେବ ଅଟନ୍ତି ମୋ ପତି, କିମ୍ପାଇଁ ସେ ଲକ୍ଷ୍ମୀ ନାରାୟଣ ଜପୁଛନ୍ତି। ଧ୍ୟାନ ଭଙ୍ଗେ ଯୋଗେଶ୍ୱର ଦେଖିଲେ ଗୌରୀ, ଚାହିଁଛନ୍ତି ଏକ ଲୟେ ମୁଖକୁ ତାଙ୍କରି। ପଚାରନ୍ତି ପଶୁପତି ଆସିବା କାରଣ, କହ ଯୋଗେଶ୍ୱର ବେଗେ ନୀରବ ନହିଣ। ବୋଲନ୍ତି ପାର୍ବତୀ ଦେବୀ ବିଳମ୍ବ ହେବାରୁ, ଆସିଲି ଘେନି ଯିବି ମୁଁ ସଙ୍ଗରେ ଏଠାରୁ। ଧ୍ୟାନ ଭଗ୍ନ ହେବା ଯାଏ ଥିଲି ଅପେକ୍ଷାରେ, କିନ୍ତୁ ଦେବ ଦ୍ୱନ୍ଦ୍ୱ ଜାଗେ ମୋହରି ମନରେ। ଯାହା ପଚାରୁଛି ପ୍ରଭୁ କହିବ ଫିଟାଇ, କପଟ ନ ରଖି ଦିଅ ସନ୍ଦେହ ତୁଟାଇ। ଦେବ ଦେବ ମହାଦେବ ତୁମ୍ଭେ ଯୋଗେଶ୍ୱର, କେତେ ଯୋଗୀ ଋଷି ନୀତି ପୂଜନ୍ତି ପୟର। ତପିମାନେ ତୁମ୍ଭ ନାମ ଜପି ନିରନ୍ତର, ବିତିଯାଏ ଯୁଗ ଯୁଗ ଆହେ ଯୋଗେଶ୍ୱର। ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ହୋଇଣ ଆପଣ, କହ କିମ୍ପା ଜପୁଥିଲ ଲକ୍ଷ୍ମୀ ନାରାୟଣ। ତୁମ୍ଭଠାରୁ ବଳି ପ୍ରଭୁ କେ ଅଛି ଜଗତେ, ବଡ଼ ଆଚମ୍ବିତ ଦେବ ଲାଗୁଅଛି ମତେ। ବୁଝାଇ କୁହ ହେ ନାଥ ଏଥିର କାରଣ, ଶୁଣି ବୋଲନ୍ତି ଈଶ୍ୱର ଯୋଗେଶ୍ୱରୀ ଶୁଣ। ପଚାରିଲ ଭଲ କଥା ମତେ ଗୋ ଭବାନୀ, ଜଗତର ପରିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ। ତାଙ୍କର ମହିମା ମାନ କରିବି ବର୍ଣ୍ଣନ, ଶୁଣ ଶୁଣ ପାର୍ବତୀ ଗୋ ସେ ଗୁପ୍ତ ପୁରାଣ। ମୋର ପ୍ରଭୁ ନାରାୟଣ ତ୍ରିଲୋକ ବିଦିତ, ସର୍ବଘଟେ ପୁରୀ ଦେବୀ ଅଛନ୍ତି ସତତ। ତାଙ୍କର ସର୍ଜନା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ବିନା ଅସ୍ତିତ୍ୱ ଯେ ନାହିଁ ଗୋ ମୋହର। ସେହି ନାରାୟଣଙ୍କର ଯେହୁ ପାଟରାଣୀ, ସୁର ନର ପୂଜିତା ସେ ଲକ୍ଷ୍ମୀ ଠାକୁରାଣୀ। ନର ନାରୀ ପଶୁ ପକ୍ଷୀ କୀଟ ଆଦି କରି, ସକଳେ ପାଆନ୍ତି ପଡ଼ି ଦୟାରୁ ତାଙ୍କରି। କହିବି ସକଳ କଥା ଶୁଣ ସ୍ଥିର ହୋଇ, ପଡ଼ିଦାତ୍ରୀ କୃପା ବିନା ନ ପାରେ କେ କହି। ଲକ୍ଷ୍ମୀ କୃପା ବଳେ ଦିନ ରାଜଭୋଗ ପାଇ, ନିଷ୍ଠୁର ହେଲେ ସେ ଭିକ୍ଷା ମୁଠେ ନ ମିଳଇ। ଲକ୍ଷ୍ମୀ ଛାଡ଼ି ଯାନ୍ତେ ସୁନା ଲଙ୍କା ଚୁନା ହେଲା, କୌରବ ଗୌରବ ହରି ଘଡ଼ିକେ ବୁଡ଼ିଲା। ସ୍ୱର୍ଗେ ସ୍ୱର୍ଗ ଲକ୍ଷ୍ମୀ ରାଜ ପୁରେ ରାଜଲକ୍ଷ୍ମୀ, ପ୍ରତି ଗୃହେ ଅବସ୍ଥିତ ନାମ ଗୃହ ଲକ୍ଷ୍ମୀ। ଜଗତ ଜନନୀ ଦେବୀ ବିଷ୍ଣୁ ମନୋହାରୀ, ଶୁଣିଲେ ତାଙ୍କ ମହିମା ଭବୁ ଯିବୁ ତରି। କିପରି ସେ ମହାଲକ୍ଷ୍ମୀ ହୋଇଲେ ସମ୍ଭୂତ, କିପରି ପ୍ରଥମେ ସୃଷ୍ଟି ହେଲା ଆତଜାତ। ସର୍ଜନା ହୋଇଲା ଜୀବ ଜଗତ ଯେପରି, କହେ ପ୍ରାଣେଶ୍ୱରୀ ଶୁଣ ଗୋଟି ଗୋଟି କରି। ପଡ଼ିଦାତ୍ରୀ ଯେଉଁପରି ପାଳିଲେ ସଂସାର, ବିସ୍ତାରି କହୁଛି ମୁହିଁ ତୁମରି ଆଗର। ମହାଲକ୍ଷ୍ମୀ ମହିମା ଏ ପୁରାଣରେ ସାର, କହେ କୈଳାସ ଶୁଣ ସର୍ବନାରୀ ନର। କାମଦକ୍ଷ ପୁତ୍ରଗଣ ସହ ତିନି ଭୁବନ ନିମନ୍ତ୍ରଣ।
ତ୍ରିଭୁବନବାସୀଙ୍କ ଯଜ୍ଞପୁରୀ ଆଗମନ ଓ ଦେବଗଣଙ୍କ ନାମ ବର୍ଣ୍ଣନା। ହରି। ଶୁଣ ଗୋ ପାର୍ବତୀ, ଏ ଯେ ଅମୀୟ ଚରିତ, କାମଦକ୍ଷ ଆଜ୍ଞା ପାଇ ତାଙ୍କ ଶତପୁତ୍ର ବୁଲି ତିନି ଭୁବନରେ କଲେ ଆମନ୍ତ୍ରଣ। ସକଳଙ୍କୁ କରି ଅତି ଆଦର ସମ୍ମାନ, ବିନୟ ବଚନ କହି ଅକ୍ଷତ ସେ ଦେଲେ। ଜଣ ଜଣ କରି ତିନି ପୁରକୁ ବରିଲେ। ଜଣାଇଲେ ଦକ୍ଷ ବ୍ରହ୍ମାଙ୍କର ନିମନ୍ତ୍ରଣ। ନିମନ୍ତ୍ରଣ ପାଇ ସର୍ବେ ହେଲେ ତୋଷ ମନ। କହନ୍ତି କରନ୍ତି ଯଜ୍ଞ ଦକ୍ଷ ପ୍ରଜାପତି, ବହେ ବିଷ୍ଣୁ ତୟା ଯହିଁ ହିମାଚଳ କତେ। ଅଛଇ ନିର୍ଧୁକାନନ ପ୍ରଭାବତୀ ପୁର, ତହିଁ ଦକ୍ଷ ପ୍ରଜାପତି କରନ୍ତି ବିହାର। ଧର୍ମ ଅର୍ଥ କାମ ମୋକ୍ଷ ଲାଗି ସେହି ଯୋଗ, ମନ ସୁଖେ ସେ ସ୍ଥାନକୁ ଚଳ ମହାଭାଗ। ଭେଟିବ ବ୍ରହ୍ମାଙ୍କୁ ପୁଣି ଭୁଞ୍ଜିବ ଯଜ୍ଞାନ୍ନ, ମହାଯଜ୍ଞ ପ୍ରଭାବରୁ ଲଭ ସର୍ବପୁଣ୍ୟ। ସ୍ତ୍ରୀ ଅବା ପୁରୁଷ ଯେ ସକଳେ ଚଳିବ, ପ୍ରବେଶିବ ତହିଁ ବେଗେ ନ କରି ବିଳମ୍ବ। କାମଦକ୍ଷ ପୁତ୍ର ମୁଖୁ ବାରତା ଏମନ୍ତ, ପାଇ ଚଳିଲେ ଯଜ୍ଞକୁ ସକଳ ଦୁରିତ। ପୁରେ ପୁରେ ନିମନ୍ତ୍ରଣ ପୁତ୍ରମାନ ଦିଅନ୍ତି, 14 ବ୍ରହ୍ମାଣ୍ଡ ବୁଲି ନିମନ୍ତ୍ରୀ ଆଣନ୍ତେ। ଭୂଲୋକ ସ୍ୱଲୋକ ବୁଲି ସର୍ବଲୋକ ଗଲେ, ଅକ୍ଷତ ଦେଇନ ସର୍ବେ ଯଜ୍ଞକୁ ବରିଲେ। ଆକାଶେ ପାତାଳେ ଜଳେ ସ୍ଥଳେ ଦେହ ଧାରି, ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି। ଦେବଦାନବ ମାନବ ଗନ୍ଧର୍ବ କିନ୍ନର, ନାମ ଲୋକ ଜୀବଜନ୍ତୁ ଯେତେକ ପ୍ରକାର। ପାଇ କାମ ଦକ୍ଷ ପୁତ୍ରଙ୍କର ନିମନ୍ତ୍ରଣ, ଆସନ୍ତି ସରବେ କାମ ଛାଡ଼ି ତତ୍କ୍ଷଣ। ଦକ୍ଷ ପ୍ରଜାପତି ଯେହୁ ଜଗତ ବିଧାତା, ତାଙ୍କ ଆଜ୍ଞା ଲଙ୍ଘିବାକୁ କାହାର କ୍ଷମତା। ଘେନି ସଙ୍ଗତରେ ଯେ ଯାହାର ପରିଜନ, ଭେଟି ଦ୍ରବ୍ୟମାନ ନେଇ ଅତୀତ ସମାନ। ବିଶେଷରେ ପାଇଛନ୍ତି ଯଜ୍ଞ ନିମନ୍ତ୍ରଣ, କି କହୁ ସକଳ ଲୋକ ଆନନ୍ଦ ପ୍ରମାଣ। ହରଷ ମନରେ ସର୍ବେ ଆଗମନ କଲେ, ନବପ୍ରଭାବତୀ ପୁରେ ପ୍ରବେଶ ହୋଇଲେ। ଦିବ୍ୟ ରସ ପାଇ ସର୍ବେ ଆନନ୍ଦିତ ମନ, ଯଥାଯୋଗ୍ୟ ବାସ ପୁଣି ହୋଇଛି ବିଧାନ। ଯିଏ ଯେଉଁ ପରି ଦ୍ରବ୍ୟ ଯେ କ୍ଷଣି ଲୋଡ଼ଇ, ସେ କ୍ଷଣି ସେ ସବୁ ତାଙ୍କୁ ପ୍ରାପ୍ତ ହୁଅଇ। ପ୍ରଭାବତୀ ପୁରର ଯେ ମହିମା ଦୁର୍ଲଭ, ତ୍ରିପୁର ଲୋକ ହୋଇଲେ ଯହିଁ ଏକ ଠାବ। କାମଦକ୍ଷ ନିଜେ ସର୍ବ ବ୍ୟବସ୍ଥା କରନ୍ତି, ଆବାସ ଭୋଜନ ଦେଇ ସକଳ ତୋଷନ୍ତି। 14 ଭୁବନ ଲୋକ ମିଳନ୍ତେ ସେ ସ୍ଥାନେ, କାମଦକ୍ଷ ଜଣାଇଲେ ପିତା ସନ୍ନିଧାନେ। ତିନି ଭୁବନର ଲୋକ ପାଇ ଆମନ୍ତ୍ରଣ, ଭୂତାତ ସକଳେ ଏଠି କଲେ ଆଗମନ। ଆପଣଙ୍କ ଆଜ୍ଞା ପାଳି ଆସିଲେ ସମସ୍ତେ, ଅଇଲେ ସୁଜନ ସର୍ବେ ଭେଟି ନେଇ ହସ୍ତେ। ସେମାନଙ୍କ ଲାଗି ଭିଆଇଲ ଯେଉଁ ବାସ, ପୂର୍ଣ୍ଣ ହୋଇଲାଣି ସବୁ ନିବେଦିଲା ପାସ। ଆନନ୍ଦ ହୋଇଲେ ଶୁଣି ପ୍ରଜାପତି ଧାତା, ଅଟନ୍ତି ଯେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କରତା। ଯାହାଠୁ 56 କୋଟି ଜୀବ ଯିଏ ସମ୍ଭୂତ, କାମଦକ୍ଷେ ପଚାରିଲେ ହୋଇଣ ଔଷଧ। କହ କେବଳ ସ୍ଥାନରୁ କିଏ ସେ ଆସିଲେ, ଜଣ ଜଣ କରି କହ ବୁଝିବି ମୁଁ ଭଲେ। କିଏ ଆସିଛନ୍ତି ଅବା ନ ଆସିଛି କେହି, କହ ମୋତେ ଗୋଟି ଗୋଟି କରି ହେ ବୁଝାଇ। ଏକ ଏକ ନାମ ବାବୁ କାମଦକ୍ଷ କହ, ଯିବ ତେବେ ବାବୁ ମୋର ମନରୁ ସନ୍ଦେହ। ପଚାରନ୍ତେ ପିତା କର ଯୋଡ଼ି କାମଦକ୍ଷ, କହନ୍ତି ଶୁଣନ୍ତୁ ପିତା ସେ ନାମ ପ୍ରତ୍ୟକ୍ଷ। ଅମରାବତୀରୁ ଆସିଅଛି ଭଗବାନ, ସମ୍ପଦ ତାଙ୍କର ତାତ ନୋହିବ କଳନ। ବହୁତ ସମ୍ପଦ ଘେନି ବିଏ ସୁନାଶିର, ସଙ୍ଗେ ସୂର୍ଯ୍ୟ ଚନ୍ଦ୍ର ଛନ୍ତି ଦେବ ବୈଶ୍ୱାନର। କୁବେର ବରୁଣ ଯମ ବାୟୁ ଓ ନୈଋତ, ଦଶ ଦିଗ ପାଳ ଆଦି ବହନ୍ତା ଦେବତା। ସତ୍ୟ ତ୍ରେତା ଦ୍ୱାପର ଯେ କଳିଯୁଗ ବୋଲି, 60 ସମ୍ବତ୍ସର ଯେ ତାଙ୍କ ତୁଲେ ମିଳି। ଆବର୍ତ୍ତକ ସମ୍ବର୍ତ୍ତକ ତୃଣ ଯେ ପୁଷ୍କର, ଏହି ଚାରି ମେଘଙ୍କର ସୈନ୍ୟ ଅପାର। ତଡ଼ିତ ଗର୍ଜନ ଓ ନିର୍ଘାତ ନାମଧାରୀ, ନନ୍ଦନ କାନନ ତହୁଁ ବାରସ୍ୱତୀ ପୁରୀ। ନବଗ୍ରହ ମୂଳେ ଆସେ ତିଥି ପଞ୍ଚଦଶ, ଏକାଦଶ କରଣ ଯେ ଯାହାଙ୍କର ପାଶ। ତ୍ରିକାଳ ବିଗ୍ରହ ବିଘ୍ନ କର୍ତ୍ତା କାଳ ଗଣ, ଅଇଲେ ସେ ଚିତ୍ରଗୁପ୍ତ ଯମର କରଣ। ବିଶ୍ୱଦେବା ଅଷ୍ଟବସୁ ଅଶ୍ୱିନୀ କୁମାର, ବିଶ୍ୱଦେବା ଅଇଲେଣି ଘେନି ପରିବାର। ଯକ୍ଷ ରକ୍ଷ ଗନ୍ଧର୍ବାଦି ପୁଣି ଯେ ଅନ୍ଧାର, ଚିତ୍ରସେନ ଗୁଣନିଧି ପନ୍ନଗ ସଙ୍ଗର। ବିପୁଳ ସେନେ ଗନ୍ଧର୍ବ ଯାହା ହୁ ବୀର, ମାଳାଧର ବିଦ୍ୟାଧର ଗନ୍ଧର୍ବ କିନ୍ନର। ମଧୁର ରସାଳ ଆସେ ବସନ୍ତ ମଳୟ, ହିରଣ୍ୟ ଅନନ୍ତ ନୀଳେନ୍ଦ୍ରୀ ଯେ ସେ ବୀର କାୟ। ସୁଧର୍ମା ସଭା ଶୋଭନ ଇନ୍ଦ୍ର ଯକ୍ଷ ସେନ, ବୀରସେନ ହରିସେନ ଶଚୀର ନନ୍ଦନ। ସୁନନ୍ଦା ମାଳତୀ କୁନ୍ଦ ଗନ୍ଧର୍ବ କଣୟ, ହୟକର ହୟଗ୍ରୀବ ମହାବଳୀ ଚର ଜୟ। କିନ୍ନର କିଂ ପୁରୁଷ ଯେ ଅମୋହ ବଚନ, ରୂପବନ୍ତ ରୂପଜିତ ଯେତେ ଦେବଗଣ। ବିଷ୍ଣୁ ଅଧିକାରୀ ସେ ବିବେକ ଯଶନ ବୀର, ଶ୍ରମିକ ପାଳନ ଜାନ ଦିନେଶ୍ୱର ଧୀର। ଶଚୀପତି ତନୟ ଗନ୍ଧର୍ବ 80 ଲକ୍ଷ, ଘେନି ସକଳଙ୍କୁ ସଙ୍ଗେ ବିଏ ସହସ୍ରାକ୍ଷ। କୁବେରଙ୍କ ପୁତ୍ର ବୀର ସେ ନଳ କୁବେର, ଦକ୍ଷ ଗୋରସ ଉଭୟେ ତାହାଙ୍କ କୁମର। ମଣିଭଦ୍ରା ଶଙ୍ଖନିଧି ପଦ୍ମନିଧି ବୀର, ଉତ୍ତର ନିଧି ଯେ ଦକ୍ଷ ଏହାଙ୍କ କୁମର।